ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ପ୍ରଦୀପ ପୁରୋହିତ ଗାଇଲେ ଗୀତ। ଔଷଧୀୟ ଉଦ୍ଭିଦ ପାଇଁ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ। ବକ୍ସାଇଟ୍ ନିମନ୍ତେ କମ୍ପାନୀମାନଙ୍କ ଲୋଲୁପ ଦୃଷ୍ଟି। ଗନ୍ଧମାର୍ଦ୍ଦନ ବଞ୍ଚାଇବା ପାଇଁ ହୋଇଥିଲା ବାଲକୋ ଆନ୍ଦୋଳନ।
ମୋର୍ ମହାପୁରୁ, ମୋର୍ ମହାପୁରୁ ଡଙ୍ଗର ବୁଢ଼ା ହସୁଛନ୍ ମୁଲମୁଲ, ତାର ପାଦର ତଲୁ ପ୍ରେମ।
ହିନ୍ଦୁମାନଙ୍କ ପ୍ରସିଦ୍ଧ କାବ୍ୟ ରାମାୟଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ନିମନ୍ତେ ବାନର ସେନାର ଚିକିତ୍ସକ ସୁଷେଣଙ୍କ ପରାମର୍ଶ ଅନୁସାରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ବିଶଲ୍ୟକରଣୀ ଆଣିବାକୁ ହିମାଳୟ ପର୍ବତକୁ ପଠାଇଥିଲେ। ହନୁମାନ ଔଷଧ ଚିହ୍ନି ନ ପାରି ସମଗ୍ର ପର୍ବତ ଶୃଙ୍ଗକୁ କାନ୍ଧରେ ବୋହି ନେଇଥିଲେ ରାବଣର ରାଜ୍ୟ ଲଙ୍କା ନିକଟକୁ। ଏହି ସମୟରେ ଉକ୍ତ ପର୍ବତର କିଛି ଅଂଶ ତଳକୁ ଖସି ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ ସେହି ଅଂଶ ବିଶେଷ। ଏହି ପାହାଡ଼ର ଉତ୍ତରରେ ପ୍ରସିଦ୍ଧ ନରସିଂହନାଥ ମନ୍ଦିର ଥିବାବେଳେ ଦକ୍ଷିଣରେ ହରିଶଙ୍କର ମନ୍ଦିର ଅବସ୍ଥିତ। ଔଷଧୀୟ ଉଦ୍ଭିଦଗୁଡ଼ିକ ପାଇଁ ଏହି ଗନ୍ଧମାର୍ଦ୍ଦନ ପାହାଡ଼ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ପ୍ରାୟ 500ରୁ ଅଧିକ ପ୍ରଜାତିର ଔଷଧୀୟ ବୃକ୍ଷ ଏଠାରେ ରହିଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ଅତ୍ୟନ୍ତ ଉନ୍ନତମାନର ବକ୍ସାଇଟ୍ ମହଜୁଦ ରହିଛି। ଏହି ବକ୍ସାଇଟ୍କୁ ଖନନ କରି ଉଚ୍ଚ ଦରରେ ବିକ୍ରି କରିବା ନିମନ୍ତେ ବହୁ ଦେଶୀୟ ତଥା ବିଦେଶୀ କମ୍ପାନୀ ବିଗତ 80 ଦଶକରେ ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ସ୍ଥାନୀୟ ଅଧିବାସୀ, ଶିକ୍ଷାବିତ୍, ରାଜନେତା ଓ ଚିକିତ୍ସକମାନେ ଏହାକୁ ବିରୋଧ କରି କର୍ପୋରେଟ୍ ସଂସ୍ଥାମାନଙ୍କୁ ଗନ୍ଧମାର୍ଦ୍ଦନଠୁ ଦୂରେଇ ରଖିଥିଲେ। ବାଲକୋ ଆନ୍ଦୋଳନ ନାମରେ ପ୍ରସିଦ୍ଧ ଏହି ବିରୋଧ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏହାକୁ ନେଇ ପଦ୍ମପୁରରେ ପୂର୍ବ ବିଧାୟକ ତଥା ସମାଜସେବୀ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ସୁରକ୍ଷା ନିମନ୍ତେ ଏକ ସଙ୍ଗୀତ ଗାନ କରିଛନ୍ତି।
ମୋର୍ ମହାପୁରୁ, ମୋର୍ ମହାପୁରୁ ଡଙ୍ଗର ବୁଢ଼ା ହସୁଛନ୍ ମୁଲମୁଲ, ତାର ପାଦର ତଲୁ ପ୍ରେମ ବହେ ଖୁଲ ଖୁଲ, ତାର ପାଦର ତଲୁ ପ୍ରେମ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପ୍ରେମ ବହେ ଖୁଲ ଖୁଲ।
ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଥିବା ଶ୍ରୀ ପୁରୋହିତଙ୍କ ଗୀତ ଉକ୍ତ ଅଞ୍ଚଳରେ ଲୋକପ୍ରିୟ ତଥା ଅତ୍ୟନ୍ତ ପ୍ରଭାବ ପକାଇଥିବା ବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ନେଇ ଆସନ୍ତା ଯୁବପିଢ଼ି ଉତ୍ସାହିତ ହେବେ ବୋଲି ଏହି ଗୀତର ନିର୍ଦ୍ଦେଶକ ଶ୍ରୀ କାଳୀଚରଣ ବାଗ ଓ ରମାକାନ୍ତ ହରିପାଲ କହିଛନ୍ତି। Bureau report, metro TV.
ପବନ ବହେସି ସୁଲ ସୁଲ, ତାର ପାଦର।